ଖଟ୍ରା ଆମ୍ବୁଲାନ୍ସରେ ରୋଗୀ ଯିବାକୁ ଭୟଭୀତ, ପ୍ରାଇଭେଟ ଗାଡ଼ିର ସାହାରା। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀନରେ ଥିବା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଅନେକ ମାଳମାଳ ଚିକିତ୍ସାଳୟ ରହିଥିବା ବେଳେ ଜିଲ୍ଲାକୁ 18ଟି 108 ଆମ୍ବୁଲାନ୍ସ ରୋଗୀଙ୍କ ସେବା ପାଇଁ ଯୋଗାଇ ଦିଆଯାଇଥିବା ବେଳେ ସେଥିରୁ ଦୁଇଟି ଖରାପ ଥିବାରୁ ଗ୍ୟାରେଜକୁ ପଠାଯାଇଥିବା ବେଳେ ଆଉ 16ଟି ଆମ୍ବୁଲାନ୍ସ ପୁରା ଜିଲ୍ଲାକୁ ସମ୍ଭାଳିଥିବା ବେଳେ ସେଥିରୁ ଅନେକ ଆମ୍ବୁଲାନ୍ସ ଗାଡ଼ି କାହାର ଟାୟାର ଖରାପ, କାହାର ବଡ଼ିରେ କଳଙ୍କି ଲାଗିଲାଣି ତ କାହାର ଛାତରୁ ପାଣି ପଡ଼ି ରୋଗୀ ଓଦା ହୋଇ ଅତ୍ୟଧିକ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି। ଅନ୍ୟପଟେ ରାତି 10ଟା ପରେ ଜିଲ୍ଲା ଆମ୍ବୁଲାନ୍ସ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମୋବାଇଲ ସୁଇଚ୍ ଅଫ୍। ଯେତେବେଳେ କି ଆମ୍ବୁଲାନ୍ସ ଚଳାଉଥିବା କର୍ମଚାରୀ ସୁରକ୍ଷିତ ନୁହେଁ, ତେବେ ଆମ୍ବୁଲାନ୍ସରେ ଆସୁଥିବା ରୋଗୀ କେତେ ସୁରକ୍ଷିତ ଆପଣମାନେ ଅନୁମାନ କରିପାରୁଥିବେ ନା। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବାକୁ ନେଇ ଡିଣ୍ଡିମ ମାରୁଥିବା ବେଳେ ଅନ୍ୟପଟେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ଜିଲ୍ଲାରେ ମାଳମାଳ ଆମ୍ବୁଲାନ୍ସ ଥିବାବେଳେ ଘରେ ଗୁରୁତର ରୋଗୀ ପଡ଼ିଥିବା ବେଳେ ଆମ୍ବୁଲାନ୍ସକୁ ଫୋନ୍ କଲେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି, ହେଲେ ଆମ୍ବୁଲାନ୍ସ ମିଳୁନାହିଁ। ରୋଗୀଟି ବାଧ୍ୟ ହୋଇ ଜୀବନ ହାରୁଛି। ସେଥିପାଇଁ ସାଧାରଣ ଲୋକ ପ୍ରାଇଭେଟ ଗାଡ଼ିର ସାହାରା ନେଉଛନ୍ତି। ବିଗତ ବିଜେଡି ସରକାର ସମୟରେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା ଥିଲା, ବର୍ତ୍ତମାନ ସରକାର ବଦଳିବା ପରେ ହିଁ ସେହି ଅବସ୍ଥା। କେବଳ ବଦଳିଛି ବଡ଼ ବଡ଼ କୋଠାର ରଙ୍ଗ, ଯାହାକୁ ନେଇ ଧୀରେ ଧୀରେ ବୁଦ୍ଧିଜୀବୀ ମହଲରେ ସରକାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଲାଣି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।